Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ଦେଖିପାରୁଥିବେ, OTET examination ତ ଅଲରେଡ଼ି ଜୁନ୍ 23 ତାରିଖକୁ ସିଡ୍ୟୁଲ୍ଡ ହେଇଛି। ଡେଟ୍ ଚେଞ୍ଜ ହେବାର ସେମିତି ଅଫିସିଆଲ୍ ନୋଟିଫିକେସନ୍ କିଛି ବି ନାହିଁ। ଆଉ ଗୁଗଲକୁ ଦେଖିକି ଆମେ କେବେ ହେଲେ ବି ଠିକ୍ ବୋଲି କହିପାରିବା ନାହିଁ। କିନ୍ତୁ ତା ପୂର୍ବରୁ ଆମେ ପ୍ରିପାରେସନ୍ ନିହାତି ଭାବେ ଜବରଦସ୍ତ ରହିବା ଦରକାର। ତାହେଲେ ପଲିଟିର ଯାହା ସିଲାବସ୍ ରହିଛି ଦେଖିପାରୁଥିବେ, Indian Constitution, human rights, central, state, local level government, political parties and pressure group। ଏଇ ପାଖାପାଖି ଏଇ ଚାରିଟା ଟପିକ୍କୁ କଭର୍ କରିଦେଲେ ମିନିମମ୍ଟା 5+, ପାଖାପାଖି 5ରୁ 6 ମାର୍କ କୋଶ୍ଚିନ୍ ଯେଉଁ ପଲିଟିରୁ ଆସୁଛି, ଆପଣମାନଙ୍କୁ ଏଥିରୁ ମିଳିଯିବ। ବୋଥ୍ ପେପର୍ 1 ପାଇଁ ଏବଂ ପେପର୍ 2 ପାଇଁ ଇଏ ହେଲ୍ପଫୁଲ୍ ରହିବ। OTET, junior teacher, regular high school teacher examination ଯାହା ବି ଦିଅନ୍ତୁ, ସବୁଥିପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏହାର ନୋଟ୍ସ ଅଲରେଡ଼ି ଟେଲିଗ୍ରାମରେ ଅପଲୋଡ଼ ଅଛି। ଯଦି ବି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଏବେ ହିଁ ସୁରେଶ ସାର୍ ଅଫିସିଆଲ ସର୍ଚ୍ଚ କରିକି ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଆମେ ଦେଖିବା ପଲିଟିକାଲ ସାଇନ୍ସରେ ଆମର କ'ଣ ଥାଏ ନା, ଭାରତୀୟ ସମ୍ବିଧାନରେ କିଛିଟା ଆମର ସାଇଲେଣ୍ଟ ଫିଚର୍ ରହିଛି। ସେଇ ସାଇଲେଣ୍ଟ ଫିଚର୍ ଗୁଡ଼ାକୁ ନେଇ କ'ଣ ହେଇଛି? ଭାରତୀୟ ସମ୍ବିଧାନ ଗଠନ ହେଇଛି। ପାଞ୍ଚ ଗୋଟି ସାଇଲେଣ୍ଟ ଫିଚର୍ ରହିଛି। ସେଥିମଧ୍ୟରୁ ପ୍ରଥମ ହେଲା କ'ଣ? ଫେଡେରାଲିଜିମ୍। କ'ଣ? ଫେଡେରାଲିଜିମ୍। ତା ମିନିଂଟା ହେଉଛି କ'ଣ ନା, this refer to the existence of more than one level of the government in the country. ଏ ଯେଉଁ କଣ୍ଟ୍ରିରେ more than one level of the government, ତା ଅର୍ଥ ହେଉଛି କ'ଣ? ଆମର କ'ଣ ରହିଲା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଲା ଟୋଟାଲ ହୋଲ୍ ଓଭର କଣ୍ଟ୍ରିରେ, ଦେଶରେ। ପୁଣି ପ୍ରତିଟି ଷ୍ଟେଟ୍ ଗୁଡ଼ାକରେ କ'ଣ ରହିଲା ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ାକ ରହିଲା। ତେଣୁ ଶାସନଟା କ'ଣ ହେଇଥାଏ ନା, ଜଣଙ୍କ ହାତରେ କେନ୍ଦ୍ରୀଭୂତ ନ ହୋଇ ବିକେନ୍ଦ୍ରୀକରଣ ହିସାବରେ ସମସ୍ତଙ୍କ ହାତକୁ ଯାଇଥାଏ। ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଆମ କ'ଣ କରାଯାଇଛି? ଗୋଟେ ପାର୍ଲାମେଣ୍ଟ ଗଠନ କରାଯାଇଛି। କାହାକୁ କାହାକୁ ନେଇକି? ଗୋଟେ ହେଲା ଲୋକସଭା, ଗୋଟେ ହେଲା ରାଜ୍ୟସଭା, ଆଉ ଜଣେ ହେଲେ ପ୍ରେସିଡେଣ୍ଟ। ଏଇ ତିନି ଜଣ ଯାକକୁ ନେଇକି ଆମର ପାର୍ଲାମେଣ୍ଟ ବା ସଂସଦ ଗଠନ କରାଯାଇଛି। ଏ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ ଆମର ମାନେ କୋଶ୍ଚିନ୍ କାହା ଉପରେ ପଚାରେ, ଯାହା ଏକ୍ଜାମ୍ ଓରିଏଣ୍ଟେଡ଼ ସିଲେକ୍ଟେଡ଼ ପଏଣ୍ଟ ସେଇଗୁଡ଼ାକ ହିଁ କହିବି। ସେତିକି ଆରାମସେ ନୋଟ୍ ଡାଉନ୍ କରିକି ଯାଆନ୍ତୁ, ଆରାମସେ ମନେ ରହିଯିବ। ଯଦି ପଚାରେ ପିଲାମାନେ, ଆମର ଏଜ୍ଟା ଆଗରୁ କ'ଣ ଥିଲା ନା, ଆଗରୁ ଭୋଟର ଏଜ୍ଟା 21 ବର୍ଷ ଥିଲା। ତାପରେ ତାକୁ କେତେ ବର୍ଷ ପରିବର୍ତ୍ତନ କରାଗଲା? ତାକୁ 18 ବର୍ଷକୁ ଅଣାଗଲା। ଏଇ 18 ବର୍ଷକୁ କ'ଣ ବୋଲି କୁହାଯାଏ? Minimum age of the voter ବୋଲି କୁହାଯାଏ ବା ଆଡଲ୍ଟ ଫ୍ରାଞ୍ଚାଇଜ୍ ବୋଲି ମଧ୍ୟ କୁହାଯାଇଥାଏ। କାହାକୁ? 18 ବର୍ଷକୁ। ଏଇଟା କେଉଁ ଆକ୍ଟ ଅନୁସାରେ ହେଇଥିଲା? ଆମର 1988 61ତମ ଆମେଣ୍ଡମେଣ୍ଟ ଅନୁସାରେ। 1988 61ତମ ଆମେଣ୍ଡମେଣ୍ଟ ଅନୁସାରେ କ'ଣ ହେଇଥିଲା? 21 ବର୍ଷରୁ 18 ବର୍ଷକୁ ଚେଞ୍ଜ ହେଇଥିଲା। ଏଜ୍ ଉପରେ ଆମର କୋଶ୍ଚିନ୍ ପଚାରିପାରେ, ମିନିମମ୍ ତିନି ଚାରିଟା କୋଶ୍ଚିନ୍ ଏଇ ଉପରେ ହିଁ ହେଇପାରେ। ପଚାରିବ, ପଞ୍ଚାୟତରେ ଯାହା ବି ପୋଷ୍ଟ ରହିଛି, ସେ ସମିତି ସଭ୍ୟ କୁହନ୍ତୁ, ଆମର ୱାର୍ଡ଼ ମେମ୍ବର କୁହନ୍ତୁ, ସରପଞ୍ଚ କୁହନ୍ତୁ, କେତେ ବର୍ଷ? 21 ବର୍ଷ। ଲୋକସଭା ଟୋଟାଲ ହୋଲ୍ ଓଭର କଣ୍ଟ୍ରି ରହିଲା, ବିଧାନସଭା ପ୍ରତି ଷ୍ଟେଟ୍ରେ ରହିଲା 25 ବର୍ଷ ତା ପ୍ରାର୍ଥୀ ହେବା ପାଇଁ। ରାଜ୍ୟସଭାରେ କିମ୍ବା ବିଧାନ ପରିଷଦରେ ପ୍ରାର୍ଥୀ ହେବା ପାଇଁ 30 ବର୍ଷ। ଦେଖିଥିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏଜ୍କୁ ନେଇକି ଗୋଟେ କୋଶ୍ଚିନ୍ ନିହାତି ଆସୁଛି। ରାଜ୍ୟପାଳ ମାନେ ଗଭର୍ଣ୍ଣର ହେବା ପାଇଁ, ପ୍ରେସିଡେଣ୍ଟ ହେବା ପାଇଁ, ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ 35 ବର୍ଷ। ଏଇଠି ଆଉ ଦୁଇଟା କୋଶ୍ଚିନ୍ ପଚାରିପାରେ। ଯଦି ଆମର ହାଇକୋର୍ଟ କଥା ଯିବା ହାରି, ସୁପ୍ରିମକୋର୍ଟ କଥା ଯିବା ହାରି, ସୁପ୍ରିମକୋର୍ଟରେ ନିହାତି ଭାବେ 65 ବର୍ଷ, ହାଇକୋର୍ଟରେ ନିହାତି ଆମର ହେଉଛି କେତେ ବର୍ଷ? 62 ବର୍ଷ। ଏଇଟା ଟିକେ ମନେ ରଖିବେ। ଦେନ୍ ପିଲେ, ସେପାରେସନ୍ ଅଫ୍ the power. ପାୱାରଟା କ'ଣ କରାଯାଇଥାଏ ନା, ସମସ୍ତଙ୍କୁ ସେପାରେଟ୍ କରାଯାଇଥାଏ। ସେପାରେଟ୍ ମାନେ କ'ଣ? ଜଣଙ୍କ ହାତରେ କେବେ ହେଲେ ପାୱାରଟା ରହିନଥାଏ। ସେପାରେସନ୍ ପାୱାର ଆମର ତିନି ଜଣଙ୍କ ହାତରେ ପାୱାରଟା ରହିଥାଏ। ଗୋଟେ ହେଲା ଲେଜିସ୍ଲେଚର, ଗୋଟେ ହେଲା ଏକ୍ଜିକ୍ୟୁଟିଭ୍, ଗୋଟେ ହେଲା ଜୁଡ଼ିସିଆରୀ। ଲେଜିସ୍ଲେଚର ମାନେ କ'ଣ? ଆମେ ଯାହାକୁ ଭୋଟ୍ ଦେଉଛେ, ଆମେ କହୁଛେ MLA, member of legislative assembly। ମାନେ ଆମେ ଯାହାକୁ ଭୋଟ୍ ଦେଇକି ଜିତଉଛେ, ସେମାନଙ୍କ ହାତରେ କିଛି ପାୱାର ରହୁଛି। ମାନେ MLA, MP ହେଉଛନ୍ତି, ପୁଣି ଆମର ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ହେଉଛନ୍ତି। ସେମାନେ କେଉଁଥିରେ ଯିବେ? ଲେଜିସ୍ଲେଚରରେ ଯିବେ। ଏକ୍ଜିକ୍ୟୁଟିଭ୍ କାହା ହାତରେ ରହିବ? ତାଙ୍କର ପ୍ରେସିଡେଣ୍ଟ ଆମେ ଯଦି କହିବା କିମ୍ବା ଆମେ ଗଭର୍ଣ୍ଣର କହିବା, ସେମାନଙ୍କୁ ଆମେ କ'ଣ ବୋଲି କହିପାରିବା? ଏକ୍ଜିକ୍ୟୁଟିଭ୍ ବୋଲି କହିବା। ଜୁଡ଼ିସିଆରୀ ହେଉଛି କେଉଁ ଗୁଡ଼ାକ? ହାଇକୋର୍ଟ ଗୋଟେ କହିବା, ସୁପ୍ରିମକୋର୍ଟ କହିବା। ପ୍ରତିଟି ଡିଷ୍ଟ୍ରିକ୍ଟରେ କ'ଣ ଅଛି? ଡିଷ୍ଟ୍ରିକ୍ଟ କୋର୍ଟ ମଧ୍ୟ କିଛିଟା ଅଛି। ଆଉ ମଧ୍ୟ କ'ଣ କରାଯାଇଛି? ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟ ଆମର କିଛିଟା ଦେଇଛି। ଏ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଡିଟେଲ୍ସ କହିବି ଆ ପରେ। କିନ୍ତୁ ଯେହେତୁ ସାଇଲେଣ୍ଟ ଫିଚର୍ କଥା ଆସୁଛି, ଆମର ନିହାତି ଭାବେ ଛଅ ଗୋଟି ମୌଳିକ ଅଧିକାର। କେତେଟା ରହିଛି? ଛଅ ଗୋଟି ମୌଳିକ ଅଧିକାର ରହିଛି। ସେଥିରୁ ଆମର କ'ଣ କରାଯାଇଛି ନା, ସ୍ପେଶାଲ କୋଶ୍ଚିନ୍ କାହା ଉପରେ ପଚାରେ ନା, ଆମର ରାଇଟ୍ ଅଫ୍ ପ୍ରପର୍ଟିକୁ ବାଦ ଦିଆଯାଇଛି। କାହା ଅନୁସାରେ? 44ତମ ସମ୍ବିଧାନ ସଂଶୋଧନ ଆଇନ 1978 ମସିହାରେ ବାଦ ଦିଆଯାଇଛି, ଯେଉଁଟା ଆର୍ଟିକିଲ୍ 31ରେ ରହିଥିଲା। କିନ୍ତୁ ଏବେ କେତେ? ଆର୍ଟିକିଲ୍ 300 ଏରେ ଅଛି। ଗୋଟେ ଲିଗାଲ ରାଇଟ୍ ହିସାବରେ 300 ଏରେ ଅଛି। ଲାଷ୍ଟ ଆମର ସାଇଲେଣ୍ଟ ଫିଚର ହେଉଛି ସେକୁଲାରିଜିମ୍। ସେକୁଲାରିଜିମ୍ର ମିନିଂଟା ହେଉଛି କ'ଣ ନା, ଭାରତ ହେଉଛି ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ବିଭିନ୍ନ ଧର୍ମର ଲୋକମାନଙ୍କୁ ନେଇକି ଭାରତ ଗଠିତ। କେବେ ହେଲେ କାହା ପ୍ରତି କ'ଣ କରିନାହିଁ, ଖରାପ ମନୋଭାବ ନାହିଁ। ପ୍ରତି ଧର୍ମକୁ ସମାନ ଭାବ ରଖିକି ଭାରତ ନିଜ ରାଜ୍ୟର ଶାସନକୁ ଗତିଶୀଳ କରିପାରିଛି। ସେଇଟା ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର। ତାହେଲେ ଆମେ ପଢ଼ିଲେ ଏଇଟା ହେଉଛି ପାଞ୍ଚଟା ଆମର କ'ଣ ସାଇଲେଣ୍ଟ ଫିଚର ବୋଲି ପଢ଼ିଲେ: secularism, fundamental right, parliamentary form of the government, separation of the power। ଆମର ଫାର୍ଷ୍ଟରେ ଗୋଟେ ପଢ଼ିଲେ କ'ଣ ନା ଫେଡେରାଲିଜିମ୍। କ୍ଲିଅରଟି? ସେକେଣ୍ଡ କଥା ଆସିଲା ନା, ଭାରତ ଆମର ଯେଉଁ ସମ୍ବିଧାନଟା ତିଆରି ହେଇଛି, କେମିତି କ'ଣ ଗଠନ ହେଲା, କ'ଣ ଥିଲା, କ'ଣ ନଥିଲା, କେଉଁଠୁ କ'ଣ ଆସିଲା, ସେ ବିଷୟରେ ଟିକେ ଦେଖିବା। ମନେ ରଖିବେ, ଯେତେବେଳେ ଭାରତୀୟ ସମ୍ବିଧାନଟା ଆକ୍ଟଟା ପାସ୍ ହେଲା ଆମର 1949 ନଭେମ୍ବର 26ରେ, 1949 ନଭେମ୍ବର 26ରେ। ତେଣୁ ନଭେମ୍ବର 26କୁ କ'ଣ କରାଯାଏ? ସମ୍ବିଧାନ ଦିବସ ରୂପେ ମଧ୍ୟ ପାଳନ କରାଯାଇଥାଏ। କିନ୍ତୁ ଏଇଟା କାର୍ଯ୍ୟକାରୀ କେବେ ହେଲା? 1950 ଜାନୁଆରୀ ମାସ 26 ତାରିଖରେ। କେବେ? 1950 ଜାନୁଆରୀ ମାସ 26 ତାରିଖରେ। ଯେତେବେଳେ ସମ୍ବିଧାନଟା କାର୍ଯ୍ୟକାରୀ ହେଲା, ଆମର 395ଟା ଆର୍ଟିକିଲ୍ ଥିଲା। ମନେ ରଖିବେ ଟିକେ, 395 ଆର୍ଟିକିଲ୍ ଥିଲା, 8ଟା ସିଡ୍ୟୁଲ୍ ଥିଲା, 22ଟା ପାର୍ଟ ଥିଲା। କେତେଟା ପାର୍ଟ ଥିଲା ଆମର? 22ଟା ପାର୍ଟ ଥିଲା। କିନ୍ତୁ ଏବେ ଆର୍ଟିକିଲଟା ଚେଞ୍ଜ ହେଇକି 488+ ହେଇଗଲାଣି, 448+। ଆଉ ଆମର ସିଡ୍ୟୁଲ୍ 8ଟାରୁ 12ଟା ହେଇଗଲାଣି, ପାର୍ଟ ଆମର 22ରୁ 25ଟା ହେଇଗଲାଣି। ଏଇଟା ଆଗରୁ ଥିଲା, ଏଇଟା ବର୍ତ୍ତମାନ ଆମର ଅଛି। କ୍ଲିଅରଟି? ଆ ଉପରେ ମଧ୍ୟ କୋଶ୍ଚିନ୍ ପଚାରୁଛି। ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ 12ଟା ସିଡ୍ୟୁଲ୍ ଅଛି, କ'ଣ କ'ଣ ସିଡ୍ୟୁଲ୍ ରହିଛି, କେଉଁ କେଉଁ ସିଡ୍ୟୁଲ୍ରେ କ'ଣ କ'ଣ ସବଜେକ୍ଟ ରହିଛି। ପ୍ରଥମ ସିଡ୍ୟୁଲ୍ ଆମର କ'ଣ ରହିଛି? ଭାରତ ହେଉଛି ଗୋଟେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସମାହାର ବୋଲି କହିପାରିବା। ସେଇଟା ହେଉଛି କ'ଣ ପ୍ରଥମ ସିଡ୍ୟୁଲ୍ରେ ଆମର ରହିଛି। ସେକେଣ୍ଡରେ ଆମେ କ'ଣ କହିପାରିବା? ଆମର ଯେଉଁ ସାଲାରୀ କଥା, ଗୋଟେ ୱାର୍ଡ଼ ଖାଲି ମନେ ରଖିବେ, ସାଲାରୀ। ସାଲାରୀ ଉପରେ ଯଦି ପଚାରେ, ପ୍ରେସିଡେଣ୍ଟଙ୍କର, ଆମର ଭାଇସ୍ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଆଉ ହାଇକୋର୍ଟ, ସୁପ୍ରିମକୋର୍ଟ କଥା, ଜଜ୍ଙ୍କ କଥା ପଚାରେ, ସେଇଟା କ'ଣ କରିବ? ସେକେଣ୍ଡ ସିଡ୍ୟୁଲ୍ କରିବ। ଯେତେବେଳେ ଆମର ପଚାରିବ କ'ଣ ନା ଆମେ କିଛି ଶପଥ ପାଠ କରୁଛେ, ଓଥ୍ ଆଣ୍ଡ ଆଫର୍ମେସନ୍ କରୁଛେ, ଗୋଟେ ୱାର୍ଡ଼ ଖାଲି ମନେ ରଖିବେ, ଓଥ୍। ଓଥ୍ ବା ଆଫର୍ମେସନ୍ କଥା ଆସିଲେ କ'ଣ କରିବେ? ଥାର୍ଡ଼ ସିଡ୍ୟୁଲ୍ କରିବେ। କେଉଁ ସିଟ୍ କରିବେ? ଥାର୍ଡ଼ ସିଡ୍ୟୁଲ୍ କରିବେ। ଯେତେବେଳେ କୌଣସି ଗୋଟେ ରାଜ୍ୟସଭାରେ allocate seat of each state in Indian Rajya Sabha, ଯଦି ରାଜ୍ୟସଭା ଗୁଡ଼ାକରେ ପ୍ରତିଟି ଷ୍ଟେଟ୍ ଗୁଡ଼ାକର କିଛି ନା କିଛି ସଦସ୍ୟମାନଙ୍କର ସିଟ୍ ଅଛି, ଯେମିତି ଆମ ଓଡ଼ିଶାରୁ କେତେ ଜଣ ଯାଉଛନ୍ତି? 10 ଜଣ ଯାଉଛନ୍ତି। ସେଭଳିଆ ଯେଉଁ ସିଟ୍ ଗୁଡ଼ାକ ଅଛି, ଏଇଟା ଆମର ରିଜର୍ଭେସନ୍ ରହୁଛି। କେଉଁ ସିଡ୍ୟୁଲ୍ରେ? ଫୋର୍ଥ ସିଡ୍ୟୁଲ୍ରେ। କେଉଁ ସିଡ୍ୟୁଲ୍ରେ? ଫୋର୍ଥ ସିଡ୍ୟୁଲ୍ରେ। SC STକୁ କଣ୍ଟ୍ରୋଲ କରିବା ପାଇଁ ତାର ଗୋଟେ ଡିପାର୍ଟମେଣ୍ଟ ରହିଛି, ଯେଉଁଟା ଆମର ଫାଇଭ୍ ସିଡ୍ୟୁଲ୍ରେ ବର୍ଣ୍ଣନା କରେ। ସର୍ଟ ସର୍ଟରେ ମନେ ରଖନ୍ତୁ, କୋଶ୍ଚିନ୍ ପୁରା ଆପଣଙ୍କର ଇଜି, ପୁରା ବେସିକ୍ ଲେଭେଲ୍ ହିଁ କୋଶ୍ଚିନ୍ ଆସିବ, ଅଧିକ ଅଧିକ କୋଶ୍ଚିନ୍ ଆସିବାର ନାହିଁ। ଏବଂ ବେସିକ୍ ଲେଭେଲ୍ ଯେଉଁଠି ଯେଉଁ ପଏଣ୍ଟ ମୁଁ କହୁଛି, ସେଇ ପଏଣ୍ଟ ହିଁ ମନେ ରଖନ୍ତୁ। ଆମର ସିକ୍ସ ସିଡ୍ୟୁଲ୍ କଥା କହିଲେ, ଆମର ଯେଉଁ ଟ୍ରାଇବାଲ୍ ଏରିଆ ଅଛି, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ଏଇ ଚାରିଟା ଯାକ ଟ୍ରାଇବାଲ୍ ଏରିଆ ବିଷୟରେ ପ୍ରୋଭିଜନ୍ କଥା ବର୍ଣ୍ଣନା ହେଇଛି ଆମର କେଉଁଥିରେ? ସିଡ୍ୟୁଲ୍ ସିକ୍ସରେ। ସେଭେନ୍ କଥା କହିଲେ, ସ୍ପେସିଆଲି ଏଇ ଉପରେ ହିଁ ପଚାରେ, ଆମର ଯେଉଁ ପାୱାର ଗୁଡ଼ାକ ଆମେ ପଢ଼ିଲେ ତିନି ଭାଗରେ ଡିଭାଇଡ଼ କରାଯାଇଛି, ସେମିତି ପାୱାର ଗୁଡ଼ାକ କ'ଣ କରାଯାଇଛି? ଆମର କିଛିଟା ପାୱାର କେନ୍ଦ୍ର ସରକାରଙ୍କ ହାତରେ ଅଛି, କିଛିଟା ରାଜ୍ୟ ସରକାର, କିଛିଟା ଆମର କ'ଣ ରହିଛି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସମନ୍ୱୟରେ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲେ କେତେଟା ପାୱାର ଅଛି ପିଲାମାନେ? 100ଟା। 100ଟା ଥିଙ୍ଗସ୍ କାହା ଅଣ୍ଡରରେ ଅଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। ଆମର ଷ୍ଟେଟ୍ ଲିଷ୍ଟରେ ଯାହାର ପ୍ରତିଟି କାର୍ଯ୍ୟ ଗୁଡ଼ା କିଏ କରିଥାଏ? ରାଜ୍ୟ ସରକାର ବହନ କରନ୍ତି। କେତେଟା ଅଛି ଆମର? 61ଟା ଅଛି। ଆମେ ଯଦି କନକରେଣ୍ଟ କହିବା, ବହୁତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବୁଝୁଛନ୍ତି, 52ଟା ଆମର ସବଜେକ୍ଟ ରହିପାରିଛି। 161 52 କିମ୍ବା 97 62 52, ଏ ଅପସନ୍ ଗୁଡ଼ାକ କେତେବେଳେ କେଉଁଠି ସମାନ ରହୁନି, କିନ୍ତୁ 161 52ଟା ଆପଣ ଟିକେ ମନେ ରଖିବେ। 161 52, ଏଇଟା ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ପଚାରେ ପିଲାମାନେ। ଆମର ଅଫିସିଆଲ ଲାଙ୍ଗୁଏଜ୍ କଥା କେଉଁଥିରେ ବର୍ଣ୍ଣନା କରାଯାଇଛି? ମନେ ରଖିବେ, ଏଇଟ୍ ସିଡ୍ୟୁଲ୍ରେ। କେଉଁ ସିଡ୍ୟୁଲ୍ରେ? ଏଇଟ୍ ସିଡ୍ୟୁଲ୍ରେ ଆମର କ'ଣ କରିଛି? ବର୍ଣ୍ଣନା କରାଯାଇଛି। ଆମର ଯେତେବେଳେ ସମ୍ବିଧାନ ପ୍ରଣୟନ ହେଇଥିଲା, ସେଇ ସମୟରେ ଆମର କ'ଣ ଥିଲା ନା ଟୋଟାଲ ଉପରେ କେତେଟା? 14ଟା ଲାଙ୍ଗୁଏଜ୍ ଥିଲା। କେତେଟା ଲାଙ୍ଗୁଏଜ୍ ଥିଲା? 14ଟା। ତାପରେ ପରେ ବିଭିନ୍ନ ଆକ୍ଟ ଅନୁସାରେ ଆଉ ଆମର 8 ଗୋଟି ଲାଙ୍ଗୁଏଜକୁ ଯୋଗଦାନ କରାଯାଇ ମୋଟ ଏବେ କେତେଟା ଲାଙ୍ଗୁଏଜ୍ ଅଛି? 22ଟା ଲାଙ୍ଗୁଏଜ୍। କେତେଟା ଲାଙ୍ଗୁଏଜ୍ ଅଛି? 22ଟା। ଗୋଟେ ଟ୍ରିକ୍ରେ ମନେ ରଖନ୍ତୁ। କେମିତି ମନେ ରଖିଛୁ? 8ଟା ଲାଙ୍ଗୁଏଜ୍ ଯୋଗଦାନ ହେଲା, 21 71, ଏ ଦୁଇଟାକୁ ମିଶାଇ ଦେଲେ କେତେ ହେଇଯାଉଛି? 92 ହେଇଯାଉଛି ନା? ବୁଝିପାରିଲେ? 21, 71, 92, ତିନିଟା ଏକା ଆମେଣ୍ଡମେଣ୍ଟ। ମସିହା କେତେ? 67, 92, 2003। 21, 71, 92, 67, 92, 2003। ଆମର ଯେଉଁ 21 ଆମେଣ୍ଡମେଣ୍ଟ ଅନୁସାରେ 1967 ମସିହାରେ କ'ଣ ଯୋଗଦାନ କଲା? ସିନ୍ଧି ଲାଙ୍ଗୁଏଜ୍। କେଉଁ ଲାଙ୍ଗୁଏଜ୍? ସିନ୍ଧି। 71ତମ 1992 ମସିହାରେ କୋଙ୍କଣୀ, ମଣିପୁର, ନେପାଳୀ, ଏ ତିନିଟା ଲାଙ୍ଗୁଏଜ୍ ଯୋଗ ହେଇଥିଲା। ଏବଂ 92ତମ ଆମେଣ୍ଡମେଣ୍ଟ ଅନୁସାରେ ଯେତେବେଳେ 2003 ମସିହାରେ ଆମର କ'ଣ ହେଲା, ଏଇ ଆକ୍ଟଟା ପାସ୍ ହେଲା, କିନ୍ତୁ 2004ରେ ବୋଡୋ, ଡୋଗ୍ରୀ, ମୈଥିଲି, ସାନ୍ତାଳୀ ଏଇ ଚାରିଟା ଲାଙ୍ଗୁଏଜ୍ କ'ଣ ହେଲା ଆମର 92ତମ ଆମେଣ୍ଡମେଣ୍ଟ ଅନୁସାରେ ଯୋଗଦାନ କଲା। ଟ୍ରିକ୍ରେ ମନେ ରଖିଲେ ଏଠି 21 71 ମିଶାଇଲେ କେତେ ଆସିଲା? 92। 67 92, 2003। କ୍ଲିଅର? ଏ ଯେଉଁ ଅଫିସିଆଲ ଲାଙ୍ଗୁଏଜ୍ କଥା କେଉଁ ଆର୍ଟିକିଲ୍ ଯଦି କଥା ପଚାରେ, କ'ଣ କରିବେ? 343ରେ ବର୍ଣ୍ଣନା ହେଇଛି ଆର୍ଟିକିଲରେ। ଆଉ ଗୋଟେ କଥା ମନେ ରଖିବେ, ଆମ ଇଂଲିଶଟା ଗୋଟେ ଲାଙ୍ଗୁଏଜ୍ ନୁହଁ, ସେଇଟା ହେଉଛି ଗୋଟେ ଅଫିସ, ଇଂଲିଶଟା ଗୋଟେ ହେଉଛି ଆମର ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍। କ'ଣ ଗୋଟେ? ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍। ସେଇଟା ଗୋଟେ ସାମ୍ବିଧାନିକ ଭାଷାର ସ୍ୱୀକୃତି ପାଇ ନାହିଁ। କ୍ଲିଅରଟି? ସେକେଣ୍ଡ କଥା ପଚାରିଲା, ଏଇଟା ଗଲା ଆଠଟା ସିଡ୍ୟୁଲ୍ କଥା ଗଲା ହାରି। ଯେତେବେଳେ ନାଇନ୍ ସିଡ୍ୟୁଲ୍ କଥା ପଚାରେ, କ'ଣ କରିବେ? ଆମର ଯେଉଁ ଟାକ୍ସ କଥା କହିବା, ରେଭିନ୍ୟୁ କଥା କହିବା, ଇଣ୍ଡଷ୍ଟ୍ରି କଥା କହିବା, ସର୍ଟରେ କହିଲେ ଆକ୍ଟ ଆଉ ଅର୍ଡ଼ର କଥା ଆମର ବର୍ଣ୍ଣନା ହେଇଛି। କାହା ଉପରେ? ଏ ଲ୍ୟାଣ୍ଡ କଥା ଉପରେ, ଟାକ୍ସ ଉପରେ, ରେଲୱେ ଉପରେ ବର୍ଣ୍ଣନା ହେଇଛି। ସିଡ୍ୟୁଲ୍ 10 ହେଉଛି କ'ଣ? ଆଣ୍ଟି ଡିଫେକ୍ସନ୍ ଲ ହେଉଛି ଆମର 10 ସିଡ୍ୟୁଲ୍ରେ। ଆଉ ପଞ୍ଚାୟତ କହିଲେ 11, ଆମର ମ୍ୟୁନିସିପାଲିଟି କହିଲେ 12। କ୍ଲିଅରଟି? ଏତିକି ହେଉଛି ଆମର ସିଡ୍ୟୁଲ୍ ଉପରେ କୋଶ୍ଚିନ୍ ଆସିବ। ପଚାରିବ ଆମର ସ୍ପେଶାଲି ଇମ୍ପୋର୍ଟାଣ୍ଟ କେଉଁଠୁ କ'ଣ କେଉଁ ଫିକ୍ଚର ଗୁଡ଼ାକ ଆସିଛି। ଭାରତୀୟ ସମ୍ବିଧାନ ଯେଉଁ ତିଆରି ହେଇଛି, ସେମିତି ଅଟୋମେଟିକାଲି ତିଆରି ହେଇଯାଏ ନାହିଁ, ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ଆସିଛି। ଆକୁ ମଧ୍ୟ ଟିକେ ଟ୍ରିକ୍ରେ ମନେ ରଖନ୍ତୁ। ବୁଝିହେଲାଟି? ଯଦି ପଚାରେ ପିଲାମାନେ, ନୋ ରିଟେନ୍, କାହାର ରିଟିନ୍ କନଷ୍ଟିଟ୍ୟୁସନ୍ ନୁହଁ, ଅଲିଖିତ ସମ୍ବିଧାନ ୟୁକେ, ଇଂଲଣ୍ଡର। ରିଟିନ୍ କାହାର ପଚାରିବ, ରିଟେନ୍ କନଷ୍ଟିଟ୍ୟୁସନ୍ କାହାର ଅଛି? ଆମେରିକା କରିବେ, ୟୁଏସ୍ଏର। ଆମର ରାଷ୍ଟ୍ରପତି ପୋଷ୍ଟଟା କେଉଁଠୁ ଆସିଲା? ୟୁକେରୁ ଆସିଲା। ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟଟା କେଉଁଠୁ ଆସିଲା? ୟୁଏସ୍ଏରୁ ଆସିଲା। ଆମର ପିଲାମାନେ ଲୋକସଭାର ସ୍ପିକର କଥା କେଉଁଠୁ ଆସିଲା? ୟୁକେରୁ ଆସିଲା। ଏଠି ଆମ ରାଜ୍ୟସଭାର ସ୍ପିକର କଥା କେଉଁଠୁ ଆସିଲା? ୟୁଏସ୍ଏରୁ ଆସିଲା। ଟ୍ରିକ୍ରେ ଖାଲି ମନେ ରଖନ୍ତୁ। ଏଠି ଆମର କ'ଣ ଆସିଲା? ସିଙ୍ଗିଲ୍ ସିଟିଜେନସିପ୍ ଆସିଲା, parliamentary form of the government ଆସିଲା, ଏଠି ଫଣ୍ଡାମେଣ୍ଟାଲ ଆସିଲା, ଆଉ ଗୋଟେ ପ୍ରିଏମ୍ବଲ୍ କଥା ଆସିଲା। କ୍ଲିଅରଟି? ଏମିତି ଟ୍ରିକ୍ରେ ମନେ ରଖିବେ। ପ୍ରିଏମ୍ବଲ୍ରେ କ'ଣ କ'ଣ ୱାର୍ଡ଼ ଅଛି, ଏଇ କଥାଟା ଆମର ପଚାରିଥିଲା ଓଡ଼ିଶା ପୋଲିସରେ, ଡାଇରେକ୍ଟ ଏମିତି ଥୋଇଥିଲା। Sovereignty, socialist, secular, democratic, republic, ଏଇ ପାଞ୍ଚଟା ଯାକ ୱାର୍ଡ଼ ଆମର କ'ଣ ଅଛି ନା ଆମର ପ୍ରିଏମ୍ବଲ୍, ଆମର ପ୍ରସ୍ତାବନାରେ, ମୁଖବନ୍ଧରେ ବର୍ଣ୍ଣନା କରାଯାଇଛି। ସ୍ପେସିଆଲି ଏଇଗୁଡ଼ାକ ଲିଷ୍ଟରୁ ହିଁ ପଚାରେ। ଆମର 5 ଇୟର୍ ପ୍ଲାନ୍କୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମେ ପଢ଼ିଲେ, ଫଣ୍ଡାମେଣ୍ଟାଲ ରାଇଟ୍ କେଉଁଥିରୁ ଆସିଲା? ୟୁଏସ୍ଏରୁ ଆସିଲା। ଯଦି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କଥା ପଚାରେ, କ'ଣ କରିବେ? ୟୁଏସ୍ଏସ୍ଆର୍ କରିବେ। 5 ଇୟର୍ ପ୍ଲାନ୍ ପଚାରିଲେ ୟୁଏସ୍ଏସ୍ଆର୍ କରିବେ। କନକରେଣ୍ଟ ଲିଷ୍ଟ ପଚାରିଲେ ଅଷ୍ଟ୍ରେଲିଆ କରିବେ। Suspension of the fundamental right emergency, ମନେ ରଖିବେ, ଆମର ଯେଉଁ ତିନିଟା ଜିନିଷ ବର୍ଣ୍ଣନା କରାଯାଇଛି, ଗୋଟେ ପାର୍ଟ 3 ମନେ ରଖିବେ, ଗୋଟେ ପାର୍ଟ 4 ମନେ ରଖିବେ, ଗୋଟେ ପାର୍ଟ 4 IVA ମନେ ରଖିବେ। କଥାଟା ହେଉଛି କ'ଣ ନା ପାର୍ଟ 3ରେ ଆମର ବର୍ଣ୍ଣନା ହେଇଛି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ପାର୍ଟ 4ରେ ବର୍ଣ୍ଣନା ହେଇଛି ଆମର DPSP। କ'ଣ DPSP? Directive Principle of the State Policy, ରାଷ୍ଟ୍ରୀୟ ନୀତି ନିୟାମକ ନିର୍ଦ୍ଦେଶାବଳୀ ଯେଉଁ କହୁଛେ। IVAରେ ବର୍ଣ୍ଣନା ହେଇଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଫଣ୍ଡାମେଣ୍ଟାଲ ରାଇଟ୍ ପଚାରିଲେ ଆର୍ଟିକିଲ୍ କ'ଣ କରିବେ? 12ରୁ 35 କରିବେ। କେତେ କରିବେ? 12ରୁ 35। DPSP ପଚାରିଲେ କ'ଣ କରିବେ? 36ରୁ 51 କରିବେ। ଯେତେବେଳେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପଚାରେ, 51A କରିବେ। କ୍ଲିଅର? ବୁଝିପାରିଲେ ଏଠି? ଏଇଟା ନିହାତି ଭାବେ ଗୋଟେ କୋଶ୍ଚିନ୍ ଯେମିତି ହେଲେ ବି ପଚାରିବ। କ୍ଲିଅରଟି? ସେକେଣ୍ଡ କଥା ଯଦି ପଚାରିପାରେ, ଆମର ଦୁଇଟା ଫଣ୍ଡାମେଣ୍ଟାଲ ରାଇଟ୍ କେବେ ହେଲେ ବି ଆମର ଅକ୍ଷୁଣ୍ଣ ରହିବ। କାହିଁକି ନା ଯେତେବେଳେ ଏମର୍ଜେନ୍ସି ଟାଇମ୍ ଆସିଲେ ବି ବା ଦେଶରେ ରାଜ୍ୟରେ ଯାହା ବି ଖରାପ ସମୟ ଆସିଲେ ବି, ସେ ଦୁଇଟା କେବେ ହେଲେ ମାନେ ଆମର ପର୍ସନାଲ ଲିବର୍ଟିଟାକୁ କିଏ ନେଇପାରିବେ ନାହିଁ। ଆମର ଆର୍ଟିକିଲ୍ ମନେ ରଖିବେ 20, 21 କେବେ ହେଲେ ସସ୍ପେନ୍ସ ହେବନି। ସେଇଟା ଆମର କେଉଁଥିରେ ଆସିଥିଲା? ଜର୍ମାନୀ ଆସିଥିଲା। ଜର୍ମାନୀରୁ ଏଇ ଆମର ପିକ୍ଚରଟା ଆସିଥିଲା ଯେ ଯେଉଁ ଟାଇମ୍ରେ ଆମର ସେଣ୍ଟରରେ ବା ଆମର ଷ୍ଟେଟ୍ରେ କିଛିଟା ଏମର୍ଜେନ୍ସି ଆସେ, ସେ ଫାଇନାନ୍ସିଆଲ ଏମର୍ଜେନ୍ସି ହଉ, ନ୍ୟାସନାଲ୍ ହଉ କିମ୍ବା ଷ୍ଟେଟ୍ ହଉ, କେବେ ହେଲେ ବି ଆର୍ଟିକିଲ୍ 20 କି 21 ଆମର କ'ଣ ହେବନି, କିଏ କ୍ଷୁଣ୍ଣ କରିପାରିବେ ନାହିଁ। ଏମର୍ଜେନ୍ସି ଉପରେ କୋଶ୍ଚିନ୍ ପଚାରେ, ମନେ ରଖିବେ ତିନିଟା ଆର୍ଟିକିଲ୍ ମାତ୍ର, 352, 356, 360। 52 କହିଲେ କ'ଣ ବୁଝିବ? ନ୍ୟାସନାଲ୍ ଏମର୍ଜେନ୍ସି। କୌଣସି ଗୋଟେ ଆମ ଦେଶରେ ଯଦି କିଛିଟା ଏମର୍ଜେନ୍ସି ସମୟ ଆସେ, ସେଇଟା ଆମ ନ୍ୟାସନାଲ୍ କଥା କହିବା। ରାଜ୍ୟ ରାଜ୍ୟ ଭିତରେ ଆସିଲେ ଆମେ କ'ଣ କହିବା? ଷ୍ଟେଟ୍ କହିବା। ଯଦି ଫାଇନାନ୍ସିଆଲ ଏମର୍ଜେନ୍ସି କଥା ଦେଖାଯାଏ, ଆମେ କ'ଣ କରିବା? 360 ଆର୍ଟିକିଲ୍ କରିବା। ଆମର ନ୍ୟାସନାଲ୍ ଏମର୍ଜେନ୍ସି ପଚାରିପାରେ କେତେ ଥର ଲାଗିଛି? ତିନି ଥର ଲାଗିଛି। ମନେ ରଖିବେ, ଗୋଟେ ଆମର ଲାଗିଛି କ'ଣ ନା 1962 ମସିହାରେ ଲାଗିଥିଲା ଗୋଟେ, ଭାରତ ପାକିସ୍ତାନ, ସରି, ଭାରତକୁ ଚାଇନା ଯୁଦ୍ଧ ପାଇଁ। 1971ରେ ଲାଗିଲା ଭାରତକୁ ପାକିସ୍ତାନ ଯୁଦ୍ଧ ପାଇଁ। ଆଉ ଗୋଟେ 1975ରେ ଆମ କ'ଣ ଇନ୍ଦିରା ଗାନ୍ଧୀ ମନ ଇଚ୍ଛା ଲଗେଇ ଦେଇଥିଲେ। ତିନିଟା ଆମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥିଲା। ଷ୍ଟେଟ୍ ଏମର୍ଜେନ୍ସି ଲାଗିନି କି ଆଜି ପର୍ଯ୍ୟନ୍ତ ମନେ ରଖିବେ ଫାଇନାନ୍ସିଆଲ ଏମର୍ଜେନ୍ସି କେବେ ବି ଲାଗିନି। ଆଉ ଏ ତିନିଟା ଯାକର ସୁପ୍ରିମ୍ ପାୱାର କିଏ ଥାନ୍ତି ଜାଣିଛନ୍ତି? ତିନିଟା ଯାକର ସୁପ୍ରିମ୍ ପାୱାର ଥାନ୍ତି ଆମର ପ୍ରେସିଡେଣ୍ଟ। କିଏ ଥାନ୍ତି? ପ୍ରେସିଡେଣ୍ଟ ହିଁ ଥାନ୍ତି। କ୍ଲିଅର?
ଯଦି presidency power with the centre ପଚାରିପାରେ, କ'ଣ କରିବେ? କାନାଡ଼ାରୁ ଆସିଛି। DPSP ପଚାରିଲେ କ'ଣ କରିବେ? ଆୟାରଲାଣ୍ଡରୁ ଆସିଛି। କେଉଁଥିରୁ ଆସିଛି? ଆୟାରଲାଣ୍ଡରୁ ଆସିଛି। ତାପରେ ଦେନ୍ ଦେଖିବା ଆମେ ଫଣ୍ଡାମେଣ୍ଟାଲ ରାଇଟ୍ର ବେସିକ୍ ପଏଣ୍ଟ ଗୁଡ଼ା କ'ଣ ହେବ। ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଏଇ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ରେ ରାଇଟ୍ ଟୁ ଇକ୍ୱାଲିଟିରେ ଆମର କ'ଣ ଅଛି? ଧାରା 14ରୁ 18 ଭିତରେ ବର୍ଣ୍ଣନା କରାଯାଇଛି, ସମସ୍ତଙ୍କୁ ସମାନ ଅଧିକାର ଗୁଡ଼ାକ ପ୍ରଦାନ କରାଯିବ। ଏଇ 18 ଭିତରୁ ପଚାରିପାରେ କେବଳ ଆମର ଅସ୍ପୃଶ୍ୟତା ଉପରେ, ରାଇଟ୍ ଏଗନେଷ୍ଟ ଅନଟଚେବିଲିଟି କଥା ପଚାରିପାରେ। କେତେ କରିବେ ଆପଣମାନେ? 17 କରିବେ। ଆର୍ଟିକଲ 17ଟା ମନେ ରଖିବେ, ରାଇଟ୍ ଏଗନେଷ୍ଟ ଅନଟଚେବିଲିଟି। ସ୍ୱାଧୀନତା ଅଧିକାର 19ରୁ 22, ଆ ଅଣ୍ଡରରେ କେତେଟା ଆର୍ଟିକଲ ଅଛି ଆମର? ଛଅଟା ଗୋଟି ଫ୍ରିଡ଼ମଟା ବର୍ଣ୍ଣନା କରାଯାଇଛି। କାହାର? 19ରୁ 22 ଅଣ୍ଡରରେ। ଆଉ ଗୋଟେ ମନେ ରଖିବେ, ଆମର 21 ଏରେ କ'ଣ କରାଯାଉଛି? 6ରୁ 14 ବର୍ଷ ପିଲାମାନଙ୍କୁ ମାଗଣା ଶିକ୍ଷାଦାନ କରାଯାଉଛି। ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋନେସନ୍, ଯଦି କିଛି ଆପଣଙ୍କର ଶୋଷଣ କିଏ କରୁଛି, ତାହେଲେ ଆମେ କ'ଣ କରିପାରିବେ? ଆପଣ ନିହାତି ଭାବେ ସମ୍ବିଧାନ ଆମର ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଦ୍ୱାରସ୍ଥ ହୋଇପାରିବେ। ଆର୍ଟିକଲ 23, 24 ଆପଣଙ୍କୁ ସେ ଅଧିକାରଟା ଦେଇଛି। Right to freedom of religion, ଆପଣ ଯେକୌଣସି ଧର୍ମକୁ ଗ୍ରହଣ କରିପାରିବେ, ସେଇଟା 25ରୁ 28 ଭିତରେ ବର୍ଣ୍ଣନା କରାଯାଇଛି। କଲଚରାଲ ଆଣ୍ଡ ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର ଆର୍ଟିକଲ 29 ଓ 30। ପଚାରିପାରେ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ କଥା ପଚାରିଲେ ଆର୍ଟିକଲ 32 କରିବେ। କ'ଣ କରିବେ? 32 କରିବେ। ଏଇଟା heart and blood of the Indian Constitution ପଚାରିପାରେ, ଆର୍ଟିକଲ 32। ସପୋଜ୍ ମନେକର ଯଦି ଆପଣଙ୍କର କିଛିଟା କ'ଣ ହେଉଛି, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କିଛିଟା କ୍ଷୁଣ୍ଣ ହେଉଛି, ଆପଣ ଆର୍ଟିକଲ 32 ହିସାବରେ ସୁପ୍ରିମକୋର୍ଟକୁ ଯାଇପାରିବେ। ଆର୍ଟିକଲ 226 ହିସାବରେ ଆପଣ ହାଇକୋର୍ଟରେ ଆବେଦନ କରିପାରିବେ। ସେଇଥିପାଇଁ ଆବେଦନ କରିବା ପାଇଁ ଆପଣଙ୍କର କ'ଣ ଦିଆଯାଇଛି? ପାଞ୍ଚ ଗୋଟି ରିଟ୍ ଦିଆଯାଇଛି। କେତେଟା ରିଟ୍ ଦିଆଯାଇଛି? ପାଞ୍ଚଟା ରିଟ୍ ଦିଆଯାଇଛି। ପାଞ୍ଚଟା ରିଟ୍ କ'ଣ କ'ଣ? ସର୍ଟରେ ମନେ ରଖିବେ, ହ ମ ସେଇ ପୁରକୁ, ହ ମ ସେଇ ପୁରକୁ। ପାଞ୍ଚଟା ରିଟ୍ ଦେଖନ୍ତୁ। ହ ମାନେ କ'ଣ? Habeas corpus, you may have the body, ମାନେ ଆପଣ ଆପଣଙ୍କର ହିଁ କ'ଣ କରିବେ? ସୁରକ୍ଷା କରିପାରିବେ। ମାଣ୍ଡାମସ୍ ମାନେ କମାଣ୍ଡ, ପ୍ରତିଟାର କିଛିଟା କମାଣ୍ଡ ରହିଛି, କିଛିଟା ରୁଲ୍ ରହିଛି। ସେରିଟିଓରି, ସେ ମାନେ ସେରିଟିଓରି, we satisfy, ମାନେ ଆମେ ଏମିତି ଯେଉଁ ଆମକୁ ଯଦି ବିଲ୍ଟା ଯେଉଁ ମିଳୁଛି, ଆମକୁ ଯେଉଁ ରେଜଲ୍ଟଟା ମିଳୁଛି, ଆମେ କୌଣସି ଗୋଟେ କୋର୍ଟରେ ଆବେଦନ କରିସାରିଲା ପରେ ସେ ରେଜଲ୍ଟଟା ଯଦି ସାଟିସ୍ଫାଏ ଆମେ ନ କରିପାରିଲେ, ଆମେ ନିହାତି କ'ଣ କରିପାରିବା? ଆମେ ଉପର କୋର୍ଟରେ ଆବେଦନ କରିପାରିବା। ପ୍ରୋଭିସନ୍ ମାନେ we ପ୍ରୋଭାଇଟେଡ଼। ସେ ପଚାରିଥିବ ପ୍ରୋଭିସନ୍ର ମିନିଂଟା କ'ଣ, ଅପସନ୍ ଦେଇଥିବ we provided, by what authority ବା we certify, we command, ଏମିତି ଦେଇଥିବ। ଆପଣ କ'ଣ କରିବେ? We ପ୍ରୋଭାଇଟେଡ଼ କରିବେ। କ୍ୟୁ ୱାରେଣ୍ଟ ପଚାରିଲେ କ'ଣ କରିବେ? ବାଇ what authority କରିବେ, ବାଇ what authority. ଏଇଟା ହେଉଛି ଆମର ପାଞ୍ଚଟା ରିଟ୍। କହିଦେଇଛି ଆପଣଙ୍କୁ ଡିରେକ୍ଟିଭ ପ୍ରିନ୍ସିପଲ୍ କେଉଁଥିରେ ଥାଏ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବି କେଉଁଥିରେ ଥାଏ। ତାପରେ ଆଉ ଯଦି ଇମ୍ପୋର୍ଟାଣ୍ଟ କଥା କହିବା, ଇମ୍ପୋର୍ଟାଣ୍ଟ ଆମର କିଛିଟା ଆମେଣ୍ଡମେଣ୍ଟ କଥା ପଚାରେ। କ'ଣ ପଚାରେ? କିଛିଟା ଆମେଣ୍ଡମେଣ୍ଟ କଥାକୁ ନେଇକି କୋଶ୍ଚିନ୍ ମଧ୍ୟ କରିପାରେ। ଗୋଟେ ସପୋଜ ମନେକରେ 42ତମ ଆମେଣ୍ଡମେଣ୍ଟ 1976 ମସିହାରେ ଆସିଥିଲା, ଯେଉଁଟାକୁ ଆମର କ'ଣ କରାଯାଇଥିଲା? କିଛିଟା ଛୋଟ ଛୋଟ ଜିନିଷ ଗୁଡ଼ାକ ଆମର ଆଡ଼୍ କରାଯାଇଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ। ଏଜୁକେସନଟା କନକରେଣ୍ଟ ଲିଷ୍ଟରେ ଆଡ଼୍ ହେଇଥିଲା। ଆମ ପ୍ରିଏମ୍ବୁଲରେ କ'ଣ ସୋସିଆଲିଜିମ୍, ସୋସିଆଲିଷ୍ଟ ୱାର୍ଡ଼ ଗୁଡ଼ାକ ମଧ୍ୟ ଆଡ଼୍ ହେଇଥିଲା 42ତମ ସମ୍ବିଧାନ ସଂଶୋଧନ ଆଇନ 1976ରେ। କେତେ? 1976ରେ। ତାପରେ 1978 ମସିହାରେ ଆମର କ'ଣ କରାଗଲା? ପଢ଼ିଥିଲେ ଆମେ ଏବେ, ରାଇଟ୍ ଟୁ ପ୍ରପର୍ଟିକୁ ବାଦ ଦିଆଗଲା, ତାକୁ ବର୍ତ୍ତମାନ ଲିଗାଲ ରାଇଟ୍ ହିସାବରେ 300ରେ ରଖାଗଲା। ଆମେ ବି ପଢ଼ିଛେ, 21 ବର୍ଷରୁ ଯେତେବେଳେ 18 ବର୍ଷକୁ ଆସିଲା, ସେଇଟା ଆମର କ'ଣ ହେଲା? ମିନିମମ୍ ଭୋଟର ଏଜ୍ 21 ବର୍ଷରୁ 18 ବର୍ଷକୁ 61ତମ ଆମେଣ୍ଡମେଣ୍ଟ ଅନୁସାରେ ଆସିଲା। ପଞ୍ଚାୟତ ରାଜର ସୃଷ୍ଟି ହେଲା 1992 ଆମର 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ। ମ୍ୟୁନିସିପାଲିଟିର ସୃଷ୍ଟି ହେଲା 74ତମ ଆର୍ଟିକିଲ ଅନୁସାରେ 1992ରେ। ଆଉ ଗୋଟେ କ'ଣ କରାଗଲା ନା, ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଗରୁ ଥିଲା 10 ଗୋଟି ମୌଳିକ କର୍ତ୍ତବ୍ୟ, ଏବେ କେତେଟା ଅଛି ଆମର? 11 ଗୋଟି ମୌଳିକ କର୍ତ୍ତବ୍ୟ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି। ପଚାରିପାରେ କେବେ ଆଡ଼୍ କରାଗଲା? କେବେ ଆଡ଼୍ ହେଲା ପିଲାମାନେ? ଆମର 2002 86ତମ ଆମେଣ୍ଡମେଣ୍ଟ ଅନୁସାରେ ଆଡ଼୍ ହେଇଥିଲା। ଏଜୁକେସନଟାକୁ ମଧ୍ୟ କ'ଣ କରାଗଲା? ଗୋଟେ ମୌଳିକ ଅଧିକାରର ମାନ୍ୟତା ଦିଆଗଲା। କ୍ଲିଅରଟି? ସେକେଣ୍ଡ ପଚାରିପାରେ, ଆମେ ଯେଉଁ ସିଲାବସ୍ ଦେଖିଥିଲେ ଆମର କ'ଣ ଥିଲା? ସେଣ୍ଟ୍ରାଲ ପାୱାର ଗୋଟେ ଥିଲା, ତା ସହିତ ଆମର ଷ୍ଟେଟ୍ କଥା ଥିଲା ଆଉ ଲୋକାଲ ଗଭର୍ଣ୍ଣମେଣ୍ଟ କଥା ଥିଲା। ଲୋକାଲ ଗଭର୍ଣ୍ଣମେଣ୍ଟ ଆମେ ପଢ଼ିଲେ ପଞ୍ଚାୟତ ରାଜ କଥା। ଆଗ ଟିକେ ଷ୍ଟେଟ୍ କଥା ଦେଖିବା, ତାପରେ ଲୋକାଲ, ତାପରେ ଆମେ ସେଣ୍ଟର କଥା ଦେଖିବା। ପ୍ରଥମେ ସେଣ୍ଟର କଥା କହିଲେ ଯଦି ପଚାରିପାରେ ପିଲାମାନେ, ନୋମିନାଲ ହେଡ଼୍ କଥା ପଚାରେ। କ'ଣ ପଚାରେ? ନୋମିନାଲ ହେଡ଼୍, ନର୍ମାଲ ସାଧାରଣ ଯେଉଁମାନେ ହେଡ଼୍ କଥା ପଚାରେ, ଆପଣ କ'ଣ କରିବେ? ପ୍ରେସିଡେଣ୍ଟ କରିବେ। କ'ଣ କରିବେ? ପ୍ରେସିଡେଣ୍ଟ କରିବେ। ଯଦି ରିଅଲ୍ ଏକ୍ଜିକ୍ୟୁଟିଭ୍ ହେଡ଼୍ କଥା ପଚାରେ, ଆପଣ କ'ଣ କରିବେ? ପ୍ରାଇମ୍ ମିନିଷ୍ଟର କରିବେ। କ'ଣ କରିବେ? ପ୍ରାଇମ୍ ମିନିଷ୍ଟର କରିବେ। ଆମର ପଚାରିବେ, ପ୍ରେସିଡେଣ୍ଟ ହେଉଛନ୍ତି କ'ଣ? ଫାଷ୍ଟ ପିପୁଲ୍ ଅଫ୍ the country, ଦେଶର ପ୍ରଥମ ନାଗରିକ। ଆମର ଯେଉଁ ପ୍ରେସିଡେଣ୍ଟକୁ ଇଲେକ୍ସନ୍ କରାଯାଉଛି, ଏଇଟା କେଉଁମାନେ ଭୋଟ ଦେବେ? MLA plus MP ମାନେ ଭୋଟ ଦେଇପାରିବେ। କେଉଁ ସିଷ୍ଟମରେ ଭୋଟଟା ହେଇଥାଏ? Single translation vote system, single transparency voting ସିଷ୍ଟମରେ ଆମର କ'ଣ ହେଇପାରିଥାଏ? ପ୍ରେସିଡେଣ୍ଟଙ୍କର ଇଲେକ୍ସନଟା ହେଇପାରିଥାଏ। ଆମର କିଛିଟା ଫ୍ରାକ୍ସନ୍ ମଧ୍ୟ ରହୁଛି। ଫ୍ରାକ୍ସନ୍ କଥା କହିଲେ ଆମର ନିହାତି ଭାବେ ବୋଥ୍ ହାଉସ୍କୁ ଅପରେଟ୍ କରିବା ପାଇଁ ଗୋଟେ କୋରମ୍ ୱାର୍ଡ଼ଟେ ଶୁଣିଥିବେ। କ'ଣ ଶୁଣିଥିବେ? କୋରମ୍। କୋରମ୍ ମାନେ କ'ଣ ନା ପିଲାମାନେ, ଏକ ଦଶମାଂଶ, ମାନେ 10 ଭାଗରୁ ଏକ ଭାଗ ସଦସ୍ୟ ଯଦି ଯୋଗଦାନ କରିଛନ୍ତି, ଗୋଟେ ଆମେ ହାଉସ୍ଟା ଆମେ ଚଲେଇ ପାରିବା, ଲୋକସଭା ରାଜ୍ୟସଭାକୁ ଆମେ ଚଲେଇ ପାରିବା। ଏଇଟା କେତେ? ଆର୍ଟିକିଲ୍ 1/10 ଆମର ଗୋଟେ କୋରମ୍ ହେଉଛି 1/10, ଗୋଟେ ଫ୍ରାକ୍ସନ୍ରେ ବର୍ଣ୍ଣିତ ହୋଇଛି। 2/3ଟା କେଉଁଥିପାଇଁ? 2/3ଟା ହେଉଛି ନା କ'ଣ, ଆମେ ଯଦି କୌଣସି ଗୋଟେ ଇମ୍ପିଚମେଣ୍ଟ ହିସାବରେ ଜଣେ ସଭ୍ୟଙ୍କୁ ଆମେ ବାହାର କରିବା ପାଇଁ ଚାହୁଁଛେ, ତାକୁ ଆମେ ଗୋଟେ ଅନାସ୍ଥା ପ୍ରସ୍ତାବ କରୁଛେ, ଯେଉଁଟା କେତେ? 2/3 ମାଧ୍ୟମରେ ହେଇପାରିବ। ଆଉ ଗୋଟେ ରିଜର୍ଭେସନ୍ ଆମର ଥାଏ 1/3। ଆଉ ଏକ ତୃତୀୟାଂଶ ସଭ୍ୟ ପ୍ରତି 2 ବର୍ଷରେ ଥରେ ରାଜ୍ୟସଭାରେ ଆମର କ'ଣ କରିଥାନ୍ତି? ଅବସର ନେଇଥାନ୍ତି। ସେଇଟା ହେଉଛି ଆମର କ'ଣ? 1/3। ପଚାରିପାରେ, ଆମର ଯିଏ ଯାହାକୁ ନିଯୁକ୍ତି ଦେବ, ସେ ତାହାକୁ ବାହାର କରିଦେବାର କ'ଣ ଅଛି? ଅଧିକାରଟା ଅଛି। ଯଦି ମୁଁ ତୁମକୁ ଜନ୍ମ ଦେଇପାରୁଛି, ତାହେଲେ କ'ଣ ମାରିଦେବାର ବି ଅଧିକାରଟା ଅଛି? ଅଛି ନା ନାହିଁ? ଅଛି। ସେଭଳିଆ ଆମର ରାଷ୍ଟ୍ରପତି କିଏ ଶପଥ ପାଠ କରନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। କିଏ କରିଥାନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କରିଥାନ୍ତି। ମାନେ ଆମ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଯିଏ ଥିବେ, ସେ କରିଥାନ୍ତି। ତାହେଲେ ଯଦି ରାଷ୍ଟ୍ରପତି ମଧ୍ୟ କିଛିଟା ଭୁଲଭାଲ କାମ କରନ୍ତି, ତାଙ୍କୁ ମଧ୍ୟ ବାହାର କରାଯାଇପାରିବ। କାହାଙ୍କ ଦ୍ୱାରା? ଏଇ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ଦ୍ୱାରା, ଆମର ସଂସଦର ପ୍ରତିଟି ସଦସ୍ୟମାନଙ୍କର କ'ଣ ଅନୁମତି ଲୋଡ଼ିକି। ସଂସଦର ଦୁଇ ତୃତୀୟାଂଶ ସଦସ୍ୟ ଯଦି କ'ଣ ହୁଅନ୍ତି, ରାଜି ହୁଅନ୍ତି, ମାନେ କ'ଣ ତାଙ୍କର ଅନାସ୍ଥା ପ୍ରସ୍ତାବ ଗୃହୀତ କରିବା ପାଇଁ, ତାହେଲେ ତାଙ୍କୁ କ'ଣ ବିତାଡ଼ିତ କରାଯାଇପାରିବ। କ୍ଲିଅରଟି? ତାଙ୍କ ହାତରେ କ'ଣ କ'ଣ ପାୱାର ଥାଏ ପଚାରିବ। କାହାକୁ କାହାକୁ ଆପଏଣ୍ଟମେଣ୍ଟ ସେ ଦେଇଥାନ୍ତି? ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ଦେବେ, ତାଙ୍କ ମିନିଷ୍ଟରମାନଙ୍କୁ ଦେବେ, ଆମର ଚିଫ୍ ଜଷ୍ଟିସ୍କୁ ମଧ୍ୟ ଦେବେ କୋର୍ଟର, ସୁପ୍ରିମକୋର୍ଟର, ହାଇକୋର୍ଟର, ଚିଫ୍ ଇଲେକ୍ସନ୍ କମିଶନରଙ୍କୁ ପୋଷ୍ଟିଂ ଦେବେ, ପ୍ରତିଟି ଷ୍ଟେଟ୍ ଗୁଡ଼ାକର ଗଭର୍ଣ୍ଣରମାନଙ୍କୁ ପୋଷ୍ଟିଂ ଦେବେ। କାହାଙ୍କୁ? ଗଭର୍ଣ୍ଣରମାନଙ୍କୁ। ତାହେଲେ ଏମାନଙ୍କୁ ଯଦି ପୋଷ୍ଟିଂ ଦେଇପାରିଲେ, ଏମାନଙ୍କୁ କାଢ଼ିବାର କ'ଣ ତାଙ୍କର ମଧ୍ୟ ପାୱାର ଅଛି। ବୁଝିପାରିଲେ ଏଠି କ'ଣ କହିଲି? ଆଉ ଗୋଟେ ତାଙ୍କର ପାୱାର କ'ଣ ଅଛି ନା, ସେ 12 ଜଣ ମେମ୍ବରକୁ କେଉଁଠିକି ପଠାନ୍ତି? ଆମର ରାଜ୍ୟସଭାକୁ ପଠାନ୍ତି। ତା ସହିତ ଆମର କ'ଣ କରିଥାନ୍ତି? ଯେଉଁ ଚିଫ୍ ଡିଫେନ୍ସ ଷ୍ଟାଫ୍ ଆମେ କହୁଛେ, ଏଥିରେ ଆମର ଡିଫେନ୍ସ ଷ୍ଟାଫ୍ର ହେଡ଼୍ କମାଣ୍ଡର କିଏ ଥାନ୍ତି ଆମର ନା ପ୍ରେସିଡେଣ୍ଟ ଥାନ୍ତି। କିଏ ଥାନ୍ତି? ପ୍ରେସିଡେଣ୍ଟ ଥାନ୍ତି। ଜଳ, ସ୍ଥଳ ଆଉ ଆକାଶ ବାହିନୀର ମୁଖ୍ୟ ହେଉଛନ୍ତି ଆମର ପ୍ରେସିଡେଣ୍ଟ। କ୍ଲିୟର? ବୁଝିପାରିଲେ ଏଠି? ଏଇଟା ହେଉଛି ପ୍ରେସିଡେଣ୍ଟଙ୍କ ଉପରେ। ଦେନ୍ କଥା ପଚାରିଲେ ଆମର ଭାଇସ୍ ପ୍ରେସିଡେଣ୍ଟଙ୍କ ପ୍ରତି ପଚାରେ, ଇଏ ହେଲେ କ'ଣ? Ex officio chairman of the Rajya Sabha. ରାଜ୍ୟସଭାର ମୁଖ୍ୟ ହେଉଛନ୍ତି କି ଆମର ଭାଇସ୍ ପ୍ରେସିଡେଣ୍ଟ। ଇଏ କାହାଙ୍କ ଦ୍ୱାରା ନିର୍ବାଚନ ହେବେ? ରାଜ୍ୟସଭା ଆଉ ବିଧାନ ପରିଷଦର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କିଏ? ରାମ ଉପରାଷ୍ଟ୍ରପତି। ରାଷ୍ଟ୍ରପତି ନଥିଲା ବେଳେ କାର୍ଯ୍ୟଭାର କିଏ ତୁଲେଇବେ? ଉପରାଷ୍ଟ୍ରପତି। ଗୋଟେ ରାଷ୍ଟ୍ରପତି ପଦ ମାନେ ଅନ୍ୟୁନ ଭାବେ ହାର୍ଡ଼ଲି 6 ମାସ ପର୍ଯ୍ୟନ୍ତ କ'ଣ ଖାଲି ରହିପାରିବ। ସେଇ ଭିତରେ ଆମର କିଏ ରହିବେ? ଭାଇସ୍ ପ୍ରେସିଡେଣ୍ଟ ରହିପାରିବେ। କ୍ଲିଅରଟି? ତାପରେ ଆମେ ଯିବା ଟିକେ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ ଟିକେ ଯିବା। ଆମର ଯେଉଁ ପାର୍ଲାମେଣ୍ଟ ତିଆରି ହେଇଛି, ସେଇଟା ଆମର ଆର୍ଟିକିଲ୍ କେତେରେ ବର୍ଣ୍ଣନା ହେଇଛି? ଆର୍ଟିକିଲ୍ ଆମର ପିଲାମାନେ 79 ଆର୍ଟିକିଲ୍। କେଉଁ ଆର୍ଟିକିଲ୍? 79 ଆର୍ଟିକିଲ୍ରେ ବର୍ଣ୍ଣିତ। ଏଇ ଯେଉଁ ଆର୍ଟିକିଲ୍ରେ ବର୍ଣ୍ଣନା କରାଯାଇଛି, ଏଠି କ'ଣ କ'ଣ ଅଛି? ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି, ଏଇ ତିନି ଜଣ ଯାକକୁ ନେଇକି ଆମର କ'ଣ ହେଇଛି? ପାର୍ଲାମେଣ୍ଟଟା ଗଠିତ ହେଇଛି। କେଉଁଟା? ପାର୍ଲାମେଣ୍ଟଟା ଗଠିତ। ଏ ଯେଉଁ ଲୋକସଭା, ରାଜ୍ୟସଭା ଟିକେ ଭଲସେ ଟିକେ ଦେଖିଦେବା। ଏଇଟା ଆମ ଅଛି ନା ସିଲାବସ୍ରେ? ସିଲାବସ୍ରେ ଯେଉଁ ଅଛି ଆମର ଲୋକସଭା, ଲୋକସଭାକୁ ଆମେ କ'ଣ ବୋଲି କହୁଛେ? ଲୋୟର ହାଉସ୍। ଓଲଟାଟା ସେ ରାଜ୍ୟସଭା ଅପର ହାଉସ୍। ଆମେ ହାଉସ୍ ଅଫ୍ the people କହିପାରିବା, ଏଇଟା କାଉନସିଲ୍ ଅଫ୍ the state ବୋଲି କହିପାରିବା। ଏଥିରେ ନିର୍ବାଚନ ହେବା ପାଇଁ 25 ବର୍ଷ ଥିବା ଦରକାର, 30 ବର୍ଷ। ଏଠି 5 ବର୍ଷ କାର୍ଯ୍ୟକାଳ, ଏଠି 6 ବର୍ଷ। ଆର ହେଡ଼୍କୁ ଆମେ କ'ଣ କହିବା? ସ୍ପିକର ବା ଲୋକସଭା ବୋଲି, ବାଚସ୍ପତି ବୋଲି କହିବା। ଆର ସ୍ପିକର ହେଉଛନ୍ତି କି ଆମର ଭାଇସ୍ ପ୍ରେସିଡେଣ୍ଟ। ଏଇଟା ଆର୍ଟିକିଲ୍ 81ରେ ବର୍ଣ୍ଣିତ ଅଛି, ଏଇଟା ଆର୍ଟିକିଲ୍ 80ରେ ବର୍ଣ୍ଣିତ ଅଛି। ଆର ଟୋଟାଲ୍ ନମ୍ବର ସିଟ୍ କେତେ ହେଇପାରିବ? 550। ହାର୍ଡ଼ଲି ମାକ୍ସିମମ୍ କହିଲେ ଆମର 552 ହେଇପାରିବ। ଆର ଟୋଟାଲ୍ ନମ୍ବର ସିଟ୍ କହିଲେ 250। ଏଥିରେ 530 ଜଣ ଷ୍ଟେଟ୍ରୁ, 20 ଜଣ ଆମର ୟୁନିୟନ୍ ଟେରିଟୋରିରୁ, ଆମର କେନ୍ଦ୍ରଶାସିତ ଅଞ୍ଚଳରୁ। ଏଥର 238 ଜଣ କ'ଣ କରିଥାନ୍ତି ଷ୍ଟେଟ୍ ସହିତ ୟୁନିୟନ୍ ଟେରିଟୋରିରୁ, ଆଉ 12 ଜଣ କ'ଣ ଆମର ପ୍ରେସିଡେଣ୍ଟ ଆମର ନିର୍ବାଚନ କରିକି ପଠେଇବେ। ଏଠି ଆମର 2 ଜଣ କିଏ ପଠେଇବ? ଆଙ୍ଗ୍ଲୋ ଇଣ୍ଡିଆନ୍ 2 ଜଣଙ୍କୁ ଆମର ପଠେଇବେ। କିଏ? ପ୍ରେସିଡେଣ୍ଟ ପଠେଇଥାନ୍ତି। ଆମର ଯଦି ଲୋକସଭା ସଦସ୍ୟ କଥା ପଚାରେ, ଓଡ଼ିଶାର କେତେ କରିବେ? 21 କରିବେ। ଆଉ ରାଜ୍ୟସଭା ପଚାରିଲେ କ'ଣ କରିବେ? 10 କରିବେ। ବୁଝିହେଲା ଏଠି? ୟା ଉପରେ ହିଁ କୋଶ୍ଚିନ୍ ଆସିବ, ଅଲଗା କିଛି କୋଶ୍ଚିନ୍ ଆସିବନି। ଆମର ପଚାରିପାରେ ଆମର ଯେଉଁ କୌଣସି ଗୋଟେ ମିଟିଂଟେ ବସେ, ମିଟିଂରେ ଆମର ଦୁଇଟା ଆୱାର ଥାଏ। ପ୍ରଥମ ହେଲା କୋଶ୍ଚିନ୍ ଆୱାର। କ'ଣ ଥାଏ? Question hour. ଏ କୋଶ୍ଚିନ୍ ଆୱାର କ'ଣ କରିପାରିବେ? ଆପଣଙ୍କ ଏରିଆର ସ୍ପେଶିଆଲ ପ୍ରୋବ୍ଲେମ୍ ଯାହା ଅଛି, ମିନିଷ୍ଟର ମାନେ ତାଙ୍କର ସ୍ପିକରଙ୍କ ଆଗରେ ରଖିଥାନ୍ତି। ପ୍ରଥମେ ଆସିବ କ'ଣ? Zero hour. Zero ଆୱାରଟା ହେଲା 12ରୁ 1 ପର୍ଯ୍ୟନ୍ତ। ଏଇଟା ହେଲା କମନ୍ ପ୍ରୋବ୍ଲେମ୍, ସମସ୍ତଙ୍କର ପ୍ରୋବ୍ଲେମ୍ ସମସ୍ତେ ଏଇ ଟାଇମ୍ରେ ଜଣାଇ ପାରିବେ। ଆଉ କୋଶ୍ଚିନ୍ ଆୱାର ଆସିଲେ ଆପଣ ଆପଣଙ୍କ ନିର୍ଦ୍ଦିଷ୍ଟ ଅଞ୍ଚଳର ପ୍ରୋବ୍ଲେମଟା ଜଣେଇବେ। ବୁଝିପାରିଲେ? ଏଠି ଆମର ପଇସା ଗୁଡ଼ାକୁ ସଞ୍ଚୟ କରିବା ପାଇଁ ଆମର ଗୋଟେ ତିନି ପ୍ରକାର ଫଣ୍ଡ ଅଛି। କେତେ ପ୍ରକାର ଅଛି? ତିନି ପ୍ରକାର ଫଣ୍ଡ ଅଛି, ମନେ ରଖିବେ। ଗୋଟେ ହେଲା କନସୋଲିଡେଟେଡ୍ ଫଣ୍ଡ, ଗୋଟେ ହେଲା କଣ୍ଟିଜେନ୍ସି ଫଣ୍ଡ, ଗୋଟେ ହେଲା Public Account of the India. Consolidated fund କ'ଣ? ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯାହା ଯେଉଁଠୁ ଇନକମ୍ କରେ, ଯେଉଁ ଇନକମ୍ ସୋର୍ସ ଗୁଡ଼ାକ ରହିଛି, ସେ କେଉଁଥିରେ ଆମର ସେଭ୍ କରିକି ରଖେ? ଆମର କନସୋଲିଡେଟେଡ୍ ଫଣ୍ଡରେ ସେଭ୍ କରିକି ରଖେ, ଯେଉଁଟା ଆର୍ଟିକିଲ୍ ଆମର ମନେ ରଖିବେ 266ରେ। କେତେରେ? 266ରେ ବର୍ଣ୍ଣିତ। ଆମର ଏହାର ପାୱାର କାହା ପାଖରେ ଥାଏ? ଆମର ପାର୍ଲାମେଣ୍ଟ ପାଖରେ ଥାଏ। କାହା ପାଖରେ ଥାଏ? ପାର୍ଲାମେଣ୍ଟ, ସଂସଦ ପାଖରେ ଥାଏ। ବୁଝିପାରିଲେ କ'ଣ କହିଲେ ଏଠି? କନସୋଲିଡେଟେଡ୍ ଫଣ୍ଡରେ ଭାରତ ସରକାର ଯାହା ଇନକମ୍ କରେ, ତାକୁ ସେଭ୍ କରିକି ପଇସା ଗୁଡ଼ାକ ଫ୍ୟୁଚର ରିଫରେନ୍ସ ପାଇଁ ରଖିଥାଏ। ବୁଝିହେଲା? କଣ୍ଟିଜେନ୍ସି ଫଣ୍ଡରେ କ'ଣ କରିବ ନା, ଏ ଯେଉଁ କଣ୍ଟିଜେନ୍ସି ଫଣ୍ଡ କଥା ପଚାରିଲେ, ଏଇଠି ଆମର କ'ଣ ରହେ ନା, କିଛି ପ୍ରତିବର୍ଷ ଏଇ କନସୋଲିଡେଟେଡ୍ ଫଣ୍ଡରୁ ଏମର୍ଜେନ୍ସି ପାଇଁ କିଛି ପଇସା ଆସିଥାଏ। କେତେବେଳେ ବାତ୍ୟା ହେବ, କେତେବେଳେ ବନ୍ୟା ହେବ, ବା ଯେଉଁ ଆମେ ଟ୍ରେନ୍ ଦୁର୍ଘଟଣା ଘଟିଲା, ଏଗୁଡ଼ା କେଉଁଥିରୁ ସବୁ ପଇସା ଆସିବ? କଣ୍ଟିଜେନ୍ସି ଫଣ୍ଡରୁ ଆସିବ। କେଉଁଥିରୁ ଆସିବ? କଣ୍ଟିଜେନ୍ସି ଫଣ୍ଡରୁ। ଏହାର ପାୱାର କାହା ପାଖରେ ଥିବ? ପ୍ରେସିଡେଣ୍ଟଙ୍କ ପାଖରେ। କାହା ପାଖରେ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଏଇଟାକୁ ହିଁ ଖର୍ଚ୍ଚ କରିପାରିବେ କୌଣସି ଗୋଟେ ଏମର୍ଜେନ୍ସି ପଡ଼ିଲେ। ଆର୍ଟିକିଲ୍ 267ରେ ଏଇଟା ବର୍ଣ୍ଣନା କରାଯାଇଛି। ପଚାରିବ, ସାଲାରୀ ଗୁଡ଼ାକ ଆମର କାହାଠୁ କେଉଁ ଫଣ୍ଡରୁ ମିଳୁଛି? ଆପଣ କ'ଣ କରିବେ? କନସୋଲିଡେଟେଡ୍ ଫଣ୍ଡରୁ କରିବେ। କ'ଣ କରିବେ? କନସୋଲିଡେଟେଡ୍ ଫଣ୍ଡରୁ କରିବେ। ବୁଝିପାରିଲେ କ'ଣ କହୁଛି ଏଠି? ଦେନ୍ ଆସିଲା ପବ୍ଲିକ୍ ଆକାଉଣ୍ଟାଣ୍ଟ ଫଣ୍ଡ। ଗୋଟେ ପବ୍ଲିକ୍ ଆକାଉଣ୍ଟ ଫଣ୍ଡ କ'ଣ ଥାଏ ନା, ଆମର କିଛି କିଛି ଜାଗାରେ ନିର୍ଦ୍ଦିଷ୍ଟ ପଇସା ଗୁଡ଼ାକ ମଧ୍ୟ ଆମେ ଯେଉଁ ଦାନ କରୁଛେ, କରୋନା ଟାଇମ୍ ଆସିଲା, ସେଇ ଟାଇମ୍ରେ ଆମର କ'ଣ ରହିଲା ନା, କିଛି କିଛି ପଇସା ଗୁଡ଼ାକ ଆମର କିଛି ଦାନଙ୍କ ଲୋକମାନେ ସବୁ ଗଭର୍ଣ୍ଣମେଣ୍ଟକୁ ପ୍ରଦାନ କଲେ ଲୋକମାନଙ୍କୁ ହେଲ୍ପଫୁଲ୍ କରିବା ପାଇଁ। ସେଗୁଡ଼ାକ ଆମର କେଉଁଥିରେ ଥାଏ ନା, ପବ୍ଲିକ୍ ଆକାଉଣ୍ଟାଣ୍ଟ ଫଣ୍ଡରେ ଥାଏ, ଯେଉଁଟା 266 ଆର୍ଟିକଲ୍ 2ରେ ବର୍ଣ୍ଣନା କରାଯାଇଛି। ଆମ ଏଥିରେ ପିଲାମାନେ କ'ଣ ଥାଏ ନା, ଏଠି ହେଡ଼୍ କିଏ ରହିବ? ଏଠି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ରହିବେ, ତା ସହିତ ଆମର ବିରୋଧୀ ଦଳର ନେତା। ବିରୋଧୀ ଦଳ କ'ଣ? ଯଦି ବର୍ତ୍ତମାନ ବିଜେଡ଼ି ଶାସନ କରୁଛି ଓଡ଼ିଶାରେ, ତାର ବିରୋଧୀ ଅଛି ଆମର କିଏ? ବିଜେପି। ସେଣ୍ଟରରେ ଆମର ବିଜେପି ଶାସନ କରୁଛି, ବିରୋଧୀ ଅଛି କିଏ? କଂଗ୍ରେସ। ଏଇଭଳିଆ ଅବସ୍ଥାରେ ବିରୋଧୀ ଦଳ ନେତାମାନେ ଏବଂ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଏଥିରେ ହେଡ଼୍ ଥାଆନ୍ତି। ଆଉ ଏଜ୍ କଥା ତ କହିଛି। ସୁପ୍ରିମକୋର୍ଟ କଥା ପଚାରିଲେ ଆପଣ କ'ଣ କରିବେ? ରିଟାୟାରମେଣ୍ଟ ଏଜ୍ କଥା ପଚାରିଲେ ହାଇକୋର୍ଟରେ କ'ଣ କରିବେ? 62 କରିବେ। ଆଉ ସୁପ୍ରିମକୋର୍ଟ ପଚାରିଲେ ଆପଣ କ'ଣ କରିବେ? 65 କରିବେ। ଆମର ଟାଇପ୍ସ ଅଫ୍ ଜୁରିସଡିକ୍ସନ୍ ମଧ୍ୟ ପଚାରିପାରେ। ଆମର ଯେଉଁ ଆଇନ ଗୁଡ଼ାକ ମଧ୍ୟରେ ଚାରି ପ୍ରକାର ଆମର ଜୁରିସଡିକ୍ସନ୍ ରହିଛି। କ'ଣ? ଅରିଜିନାଲିଟି ଗୋଟେ, ରିଟ୍ ଗୋଟେ, ଆପେଲେଟ୍ ଗୋଟେ, ଆଡ଼ଭାଇଜରୀ ଗୋଟେ। ଅରିଜିନାଲିଟି କ'ଣ? ଯେତେବେଳେ ସେଣ୍ଟର ଷ୍ଟେଟ୍ ଭିତରେ ବା ଷ୍ଟେଟ୍ ଷ୍ଟେଟ୍ ଭିତରେ ଗଣ୍ଡଗୋଳ ହେଲେ ଆମେ କେଉଁ ଜୁରିସଡିକ୍ସନ୍ ମାଧ୍ୟମରେ ସମାଧାନ କରିପାରିବା? କାହା ମାଧ୍ୟମରେ? ଅରିଜିନାଲ ଜୁରିସଡିକ୍ସନ୍ ମାଧ୍ୟମରେ ସମାଧାନ କରିପାରିବା। ଯେତେବେଳେ ଆମର କୌଣସି ଗୋଟେ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଯାଉଛି, ଆମକୁ ଯେଉଁ ପାଞ୍ଚ ପ୍ରକାର ରିଟ୍ ମିଳିଥାଏ, ଆମେ ପଢ଼ିଥିଲେ ହ ମ ସେଇ ପୁରକୁ, habeas corpus, mandamus, certiorari, prohibition, quo warranto। ସେଇ ପାଞ୍ଚଟା ଯାକ ମାଧ୍ୟମରେ ଆମେ କ'ଣ କରିପାରିବା? ସମ୍ବିଧାନର ଦ୍ୱାରସ୍ଥ ହେଇପାରିବା, ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇପାରିବା। ଦେନ୍ ହେଲା ଆପେଲେଟ୍। ଆପେଲେଟ୍ ମାନେ କ'ଣ? ଆମକୁ ସପୋଜ ମନେକର ଡିଷ୍ଟ୍ରିକ୍ଟ କୋର୍ଟରେ ନ୍ୟାୟଟା ନ ମିଳିଲା ବା ଯେଉଁ ନ୍ୟାୟଟା ମିଳିଲା ଆମେ ସେଥିରେ ସନ୍ତୁଷ୍ଟ ନୁହଁ, ଆମେ ହାଇକୋର୍ଟକୁ ଯାଇପାରିବା। ହାଇକୋର୍ଟ ନ ମିଳିଲେ ସୁପ୍ରିମକୋର୍ଟକୁ ଯାଇପାରିବା। ସୁପ୍ରିମକୋର୍ଟ ନ ମିଳିଲେ ଘରକୁ ପଳେଇ ଆସିବ। ବୁଝିହେଲାଟି? କାହିଁକିନା ସୁପ୍ରିମକୋର୍ଟରେ ନିହାତି ଭାବେ ମିଳିବ। ଆଉ ଗୋଟେ ପାୱାର କାହା ପାଖରେ ଥାଏ? ସୁପ୍ରିମକୋର୍ଟ ପାଖରେ ଥାଏ, ଯିଏ କ'ଣ କରିପାରେ? ନିଜର ଓନ୍ ଡିସିଜନକୁ ପୁଣି ଥରେ ରିଭ୍ୟୁ କରିବାର କାପାସିଟି କେବଳ କାହା ପାଖରେ ଅଛି? ସୁପ୍ରିମକୋର୍ଟ ପାଖରେ ଅଛି, ଆଉ କେଉଁ କୋର୍ଟ ପାଖରେ ବି ନାହିଁ। ଆଉ କ'ଣ ହେଲା? ଆଡ଼ଭାଇଜାରୀ। ଯେତେବେଳେ କ'ଣ ସୁପ୍ରିମକୋର୍ଟର ଜଜ୍ମାନଙ୍କ ପାଖକୁ ଯାଇକି ଆମେ ଯଦି କିଛି ଆଡ଼ଭାଇଜ ଆଣିବା ପାଇଁ ଚାହିଁବା, ଆମେ ଆଡ଼ଭାଇଜ ମାନଙ୍କର ଆଡ଼ଭାଇଜାରୀ ଜୁଡ଼ିସିଏସନ୍ ମାଧ୍ୟମରେ ଯାଇକି ଆଣିପାରିବା। ଏଇଟା ହେଲା ସେଣ୍ଟର କଥା। ଯଦି ଷ୍ଟେଟ୍ କଥା ପଚାରେ, ଆପଣ କ'ଣ କରିବେ? ଦୁଇଟା ହାଉସ୍ ସେମିତି ଅଛି, ଗୋଟେ ହେଲା ଅପର ହାଉସ୍, ଗୋଟେ ହେଲା ଲୋୟର ହାଉସ୍। ଏଠି ଲୋୟର ହାଉସ୍ଟା ବିଧାନସଭା, ଆମେ ଡାଇରେକ୍ଟଲି ଏଠି ଭୋଟ୍ ଦେଉଛେ। ଆମର ବିଧାନ ପରିଷଦଟା କ'ଣ ହେଲା? ଇନଡାଇରେକ୍ଟଲି। ଏଇଠି ଆକୁ ଆମେ କ'ଣ କହିବା? ଲେଜିସ୍ଲେଟିଭ୍ ଆସେମ୍ବଲି ବୋଲି କହିବା, ଆକୁ କାଉନସିଲ୍ ବୋଲି କହିବା। ଆର ଡ୍ୟୁରେସନ୍ 5 ବର୍ଷ, ଆର 6 ବର୍ଷ। ଏଇଟା ଆର୍ଟିକଲ 170ରେ ବର୍ଣ୍ଣିତ, ଏଇଟା 171ରେ ବର୍ଣ୍ଣିତ। ଏଇଟା ସବୁ ଷ୍ଟେଟ୍ ମାନଙ୍କରେ ଅଛି। ଏଇଟା ଆମର କେତେଟା ଷ୍ଟେଟ୍ରେ ଅଛି? ଛଅଟା ଷ୍ଟେଟ୍ରେ। ମନେ ରଖିବେ କେଉଁଟା ଆମର ବିଧାନ ପରିଷଦ ଅଛି। ସର୍ଟରେ ମନେ ରଖିବେ କୁମ୍ବତ। କ'ଣ? କୁମ୍ବତ। କେରେ କର୍ଣ୍ଣାଟକ, ୟୁରେ ଉତ୍ତରପ୍ରଦେଶ, ଏମ୍ରେ ହେଲା ମହାରାଷ୍ଟ୍ର, ବିରେ ହେଲା ବିହାର, ଏରେ ହେଲା ଆନ୍ଧ୍ରପ୍ରଦେଶ, ଟିରେ ହେଲା ତେଲେଙ୍ଗାନା। ଛଅଟା ଷ୍ଟେଟ୍ରେ ଅଛି। ଆର ପିଲାମାନେ ସ୍ପିକର ହେଲେ କିଏ? ସ୍ପିକର।
ଆମର ଯେଉଁ ବିଧାନ ପରିଷଦରେ କ'ଣ ରହିଥାନ୍ତି? ସ୍ପିକର ରହିନଥାନ୍ତି। ଏଠି ଜଣେ ଆମର ଚେୟାରମ୍ୟାନ୍ ଜଣେ ରହିଥାନ୍ତି। କିଏ ରହିଥାନ୍ତି? ଚେୟାରମ୍ୟାନ୍। ପଚାରିପାରେ ବାଇକେମେରାଲ କ'ଣ, ୟୁନିକେମେରାଲ କ'ଣ? ୟୁନିକେମେରାଲ ମାନେ କ'ଣ? ଆମର ଗୋଟେ ସଦନ। ବାଇକେମେରାଲ ମାନେ କ'ଣ? ଦୁଇଟା ସଦନ। ମାନେ ଆମ ଲୋକ ସରି ବିଧାନସଭା ଥିବ, ବିଧାନ ପରିଷଦ ବି ଥିବ। ଏଇଟା ହେଲା ସେଣ୍ଟର, ଷ୍ଟେଟ୍ ଆଉ ଲୋକାଲ କଥା ପଚାରିଲେ ଶାସନର ବିକେନ୍ଦ୍ରୀକରଣ କରିବା ପାଇଁ ଆମର କ'ଣ କରାଯାଇଛି? ଦୁଇ ଭାଗରେ ଶାସନଟାକୁ ଡିଭାଇଡ଼ କରାଯାଇଛି। ସହରାଞ୍ଚଳ ପାଇଁ ଗୋଟେ ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଆଉ ଗୋଟେ ଅଛି ଆମର ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳରେ ଆମେ ତିନିଟା ଷ୍ଟେଜ୍ ଜାଣିଛେ। ପ୍ରଥମେ ହେଲା ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ତାପରେ ଆସିଲା ଜିଲ୍ଲା ପରିଷଦ। ଏଇଟା ହେଲା ନିମ୍ନ ସ୍ତର, ଏଇଟା ହେଲା ଉଚ୍ଚ ସ୍ତର। ବୁଝିହେଲା ଏଠି? ଏଇଟା ପଞ୍ଚାୟତ ସମିତି ପ୍ରତିଟି ବ୍ଲକ ମାନଙ୍କରେ ଥାଏ। ପଚାରିପାରେ କେତେଟା ବ୍ଲକ ଅଛି? 314ଟା ବ୍ଲକ ଆମର ଓଡ଼ିଶାରେ ଅଛି। ଏ ଯେଉଁ ସହରାଞ୍ଚଳ କଥା ପଚାରିଲା, ଏଇଟା କ'ଣ ରହିବ? ଆମର NAC ରହିବ, ମ୍ୟୁନିସିପାଲିଟି ରହିବ, ଆଉ ଗୋଟେ ମହାନଗର ନିଗମ ରହିବ। ଏ ତିନିଟା ଯାକ ହେଲା ସହରାଞ୍ଚଳରେ। ଏଇଟା ଆମେ ଦେଖିବା ଆର୍ଟିକିଲ୍ 73, ଏଇଟା ହେଉଛି 74, ଏଇଟା ଆମର ସିଡ୍ୟୁଲ୍ 11, ଏଇଟା ଆମର ସିଡ୍ୟୁଲ୍ 12। ଏତିକି ଉପରେ କୋଶ୍ଚିନ୍ ଆମର ପଚାରିବ। ପଚାରେ ଆମର ହାଇକୋର୍ଟର ପିଲାମାନେ, ବର୍ତ୍ତମାନ କେତେଟା ହାଇକୋର୍ଟ ଓଡ଼ିଶାରେ ଅଛି? ମନେ ରଖିବେ, 25ଟା ହାଇକୋର୍ଟ ଅଛି। କେତେଟା ହାଇକୋର୍ଟ ଅଛି? 25ଟା। ସୁପ୍ରିମକୋର୍ଟ କେତେଟା ଅଛି? ଗୋଟେ ଅଛି ହୋଲ୍ ଓଭର ଇଣ୍ଡିଆରେ। ଆମର ପଚାରିପାରେ ଓଲ୍ଡେଷ୍ଟ ହାଇକୋର୍ଟ କେଉଁଟା? ବମ୍ବେ କରିବେ। ପଚାରିବେ ଆମର Comptroller and Auditor General of ଇଣ୍ଡିଆର ଆର୍ଟିକିଲ୍ CAG, ଯେ ବର୍ତ୍ତମାନ ଆମର ଗୋଟେ ସୁପ୍ରିମ୍ ପାୱାର ବୋଲି କହିପାରିବା, 148, ତାଙ୍କର ଡ୍ୟୁରେସନ୍ ହେଉଛି 6 ଇୟର୍। ଏତିକି ହେଉଛି ଟୋଟାଲ୍ ପିଲାମାନେ ଆମ ହିଷ୍ଟ୍ରି ଉପରେ, ସରି, ପଲିଟି ଉପରେ କୋଶ୍ଚିନ୍ ଆସିବ। ଆକୁ ଯଦି ଆପଣମାନେ କଭର୍ କରିଛନ୍ତି, ଆଉ ଗୋଟେ ରହିଲା ପଲିଟିକାଲ ପାର୍ଟିଜ୍ର ପ୍ରେସର ଗ୍ରୁପ୍ କ'ଣ? ପ୍ରେସର ଗ୍ରୁପ୍ ମାନେ କ'ଣ? ଯେଉଁମାନେ ଚାପ ଦେଇଥାନ୍ତି। ସପୋଜ ମନେକର ଆମର କ'ଣ କଲା, ସେଇ ଉପରେ ଯଦି କୋଶ୍ଚିନ୍ ଆସେନି, ପଚାରି ପାରିବ। 324 ଆମର ଇଲେକ୍ସନ୍ କମିଶନଙ୍କ ଉପରେ ବର୍ଣ୍ଣନା କରାଯାଇଛି। ଆମର ଯେଉଁ ଇଲେକ୍ସନ୍ କମିଶନ ସମୟରେ ପ୍ରତିଟି ଦଳମାନଙ୍କୁ ଆମେ କ'ଣ କରିବା? ଜାତୀୟ ସ୍ୱୀକୃତି ମିଳୁଛି। ଜାତୀୟ ସ୍ୱୀକୃତି କିଏ ଦେଇଥାନ୍ତି? ଆମର ଇଲେକ୍ସନ୍ କମିଶନର ଦେଇଥାନ୍ତି। 324 ଆର୍ଟିକଲ ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏତିକି ହିଁ ପଚାରିବ। ଆଉ ଯିଏ ଜିତିଲା ସିଏ ହେଲା ଶାସକ ଦଳ, ଆଉ ଯିଏ ବର୍ତ୍ତମାନ ପରାଜୟ ବରଣ କଲା, ଯେଉଁ ଦଳଟା ଟିକେ ଅଧିକ ଭୋଟ ରଖିଥିବ, ସେ ଆମର କ'ଣ ହେଉଛି? ପ୍ରେସର ଗୋଷ୍ଠୀ ବା ଚାପ ଗୋଷ୍ଠୀ ବୋଲି କହିପାରିବା। ପଲିଟିର ଫୁଲ୍ ରିଭିଜନ୍ ସରିଛି ସିଲାବସ୍ ଅନୁସାରେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆଟଲିଷ୍ଟ ଗୋଟେ ଗୋଟେ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଯାହା ବି ପ୍ରୋବ୍ଲେମ୍ ଏଇ ନମ୍ବରରେ ମେସେଜ୍ କରିବେ, 8144033374। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.